କଟକରୁ 10 ବର୍ଷ ଧରି ପ୍ରକାଶିତ ଦୈନିକ ଓଡ଼ିଆ ଖବରକାଗଜ ସକାଳ ସାଥୀ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପାଠକ ପର୍ବ 2026 କଟକ ଶ୍ରୀରାମଚନ୍ଦ୍ର ଭବନ ସଭାଗୃହରେ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ହକରକୁ ସମ୍ମାନ ମିଳିବା ସହିତ ସରକାରଙ୍କ ସହାୟତା ମିଳିବା ଦରକାର ବୋଲି ଶ୍ରୀ ପଣ୍ଡା କହିଥିଲେ। ଆଜିର ଏହି ବର୍ଣ୍ଣାଢ୍ୟ ସମାରୋହରେ ସକାଳ ସାଥୀ ଖବରକାଗଜର ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପାଠକମାନେ ହିଁ ଖବରକାଗଜର ପ୍ରକୃତ ମାଲିକ, ଆଉ ସବୁଠାରୁ ଖବରକାଗଜରୁ ଭଲ ପାଉଥିବା ଓ ପାଠକ ନିକଟରେ ପହଞ୍ଚାଉଥିବା ହକର ପ୍ରକୃତରେ ସବୁଠାରୁ ଶ୍ରେଷ୍ଠ। ତାଙ୍କର ନିରନ୍ତର ସାଧନା ଓ ସେବା ପାଇଁ ପ୍ରିଣ୍ଟ ମିଡିଆ ସବୁବେଳେ ସାଧୁବାଦ ଜଣାଇବା ସହିତ ନିଜକୁ ଗର୍ବିତ ମନେ କରିଥାନ୍ତି। ବରେଣ୍ୟ ଅତିଥି ଭାବେ କାମ୍ପା କମ୍ପାନୀର ପ୍ରତିଷ୍ଠାତା ଜଗବନ୍ଧୁ କାମ୍ପା ଯୋଗଦେଇ କଟକ ଜିଲ୍ଲାର ହକର ଓ ପାଠକ ସଦାସର୍ବଦା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହିଲେ ଛାପା ଗଣମାଧ୍ୟମ ଆଗକୁ ଯାଇପାରିବ ବୋଲି ଯୋଗଦେଇ ବକ୍ତବ୍ୟରେ କହିଥିଲେ। ବିଶିଷ୍ଟ ଯୁବ ସମାଜସେବୀ ପ୍ରକାଶ ଅଗ୍ରୱାଲ, କଟକ ସ୍ମୃତି କମିଟିର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ, ଆଇନଜୀବୀ ମନୋରଞ୍ଜନ ଦାସ, ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା ଓ ଡକ୍ଟର ମଞ୍ଜୁଳା ପ୍ରଧାନ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିବ୍ୟକ୍ତ ରଖିଥିଲେ। ଡକ୍ଟର ଆଲୋକ କୁମାର ସାହୁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଦି ଲିଙ୍କ I hospital ପକ୍ଷରୁ ହକରମାନଙ୍କ ଆଖି ପରୀକ୍ଷା ମାଗଣାରେ କରାଯାଇ ମେଡିସିନ ଦିଆଯାଇଥିଲା। କଟକ ଜିଲ୍ଲାର ସମସ୍ତ ହକରମାନଙ୍କୁ ଦୁର୍ଘଟଣା ବୀମା ଯୋଗାଇ ଦେବେ ବୋଲି ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ଭାଷଣରେ ପ୍ରତିଶ୍ରୁତି ଦେଇଥିଲେ। କଟକ ସହରର ଖବରକାଗଜ ବିତରକମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭା ଶେଷରେ ଅନିଳା ସାମନ୍ତରାୟ ଧନ୍ୟବାଦ ଦେଇଥିଲେ।